ଥଣ୍ଡା ଚଟାପଟା ଭଲ୍ ଆଏ। ଆଉ ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବିନି ଖାଉଛି ନାସ୍ତା ବସିକରି। କାଁ ଖାଉଛୁ ହେ? ଦୋସା ଚଟନି। ତ ମୁଇଁ ବି ଯାଉଛି, ମୋର୍ ଲାଗି ନେଇକରି ଆସିବି ଦୋସା ଆଉ ଚଟନି। ମୋତେ ଅଟା ଚକୁଳିଟା ବେଶୀ ଇଜି ଲାଗ୍ସି ଆର୍ ଭଲ୍ ଲାଗ୍ସି ବନାବାର୍ ଲାଗି ବି, ଆଉ ଇମନ୍ ବି ପସନ୍ଦ କରସନ୍ ଦୁଇ ଜଣ ଖାଇବାର୍ ଲାଗି। ଆକ୍ଚୁଆଲି ଘରେ ଯେନ୍ ଜିନିଷଟା ବନାବ, ସେ ଜିନିଷଟା ଖୁସି ହେଇକରି ଯଦି ଘରର ମାଇ ପିଲା ଖାଇବେ ବୋଲେ ଭଲ୍ ଲାଗ୍ସି। ତ ଦେଖନ୍ ଫ୍ରେଣ୍ଡ, ମୁଇଁ ଚଟନି ପିସି ଦେଇଥିଲି, ଟମାଟର, କଞ୍ଚା ମିର୍ଚା ଭାଜିଦେଲି ଆଉ ଲସୁଣ ଦୁଇ କଲି ଦେଇଛେଁ। ତ ଦେଖନ୍, ମୋର୍ ଦୋସା ବି ରେଡ଼ି।
ଦୋସାଟା ମୁଇଁ ରେଡ଼ି କରିଦେଇଛେ ନା ମୋର୍ ଲାଗି ଖାଇବାର୍ ଲାଗି। ଦେଖନ୍, ତିନିଟା ଦୋସା ଅଛେ ଆଉ ଚଟନି ଅଛେ, ଏକ୍ସଟ୍ରା ଗୋଟେ ହେଇଗଲା। ଦୁଇଟା ଖାଇବାର୍ ଲାଗି ହେଇଥିଲା ନା, ବାକି ଆଉ ଗୋଟେ ଅଛି, ତ ତିନିଟା ଖାଇଦେସି ନା ଆଉ ଚଟନି। ତ ଦେଖନ୍, ଆସନ୍, କେନ୍ କେନ୍ ମାନେ ଖାଇଲା ତ ଖାଇବେ। ତାରପରେ ଖାଇ ଖୁଆ ସାରଲି ଆଉ ଦାଇଲ ଟିକେ ବସଉଛେଁ। ଇନ ଅମୃତଭଣ୍ଡା ଦେଇଛେ, ଅମୃତଭଣ୍ଡା କାଟିକରି ପକେଇଛେଁ। ତାରପରେ ଟମାଟର ଆଉ କଞ୍ଚା ମିର୍ଚା ଦେଇଛେ, ଦାଇଲ ଟିକେ ଦେଇଛେ। ତାରପରେ ନୁନ୍, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ସବୁ ପକେଇଦେବି ଆଉ ତେଲ ଟିକେ ଦେଇଦେବି। କାଁ ଯେ ନା ତେଲ ଟିକେ ଦେଇଦେଲେ ସେ ଯେନ୍ତାକି ସିଟି ମାରବା ବେଲେ ଗନ୍ଧିଆ ନାଇଁ ହୁଏ ନା, ହେଥିର୍ଲାଗି। ତାରପରେ ତାକେ ମୁଇଁ ବସେଇଦେଲି ଆଉ କଡ଼େଇରେ ମୁଇଁ ବସେଇ କରି ଏଇଟା ପନିର ଭାଜୁଛେଁ। ଚାଲିଛେ ମୋର୍ ପନିର ଭଜା। ଦାଇଲଟା ହେଇଗଲାନ, ଦେଖନ୍ କେତେ ସୁନ୍ଦର ହେଇଛେ। ଆଉ ତାକେ ମୁଇଁ ଫୁଟନା ଫୁଟନି ଦେଇକରି ରେଡ଼ି କରିଦେଲିନ।
ଦେଖନ୍, ଆଉ ଚାଲିଛେ ପନିର ଭଜା। ପନିରକେ ଟିକେ ତେଲରେ ଫ୍ରାଏ କରିଦଉଛେ। ମାନେ ମୁଇଁ ପୁରା ସିମ୍ପଲି ବନାବି, ଯେନ୍ତା କି ପୁରା ଦେଶୀ ହିସାବରେ। ବେଶୀ କିଛି ମସଲା ନାଇଁ ଦେଲେ, କିଛି ବି ନାଇଁ, ଖାଲି ପିଆଜ, ରସୁଣ। ଦୁଇଟା ଦେଖନ୍, ଚୋର ମାନଙ୍କ ପୁରା ଦେଖିଛନ୍ ମତେ। ଝିଆ ତ ନଖ ଟିକେ ଦେଖନ୍, ବିନି ଲଗେଇଛେ ନେଲ୍ସ, କେତେ ମସ୍ତ ଦିଶେ ନାଇଁ କି? ନେଲ୍ ପଲିସ୍ ଲଗେଇଦେଲେ ଆହୁରି ମସ୍ତ ଦିଶବା। ଆର୍ ଏଇ ଛୋଟ ଛୁଆଟା ବି, ସେ ବି ଲଗେଇଛେ ଦେଖନ୍। ତ ଏଇ ଦୁଇ ଜଣ ସଜବାଜ ହେଇଛନ୍, ରେଡ଼ି ହେଇଛନ୍। ନେଲ୍ସ କେ ଜାନେ କାହାକେ ରାମ୍ପୁଡ଼ି ଦେବେ ଯେ ନାଇଁ ଜାନେ ମୁଇଁ। ଠିକ୍ ଅଛି, ମୁଇଁ ବନାସି, ଆପଣମାନେ ରୁହନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ।
ତାରପରେ ଦେଖନ୍, ସେ କଡ଼େଇନେ ହିଁ ଗରମ ମସଲା ସବୁ ପକେଇଦେଲି, ଯାହା ଗରମ ମସଲା ଥିଲା। ତାରପରେ କଞ୍ଚା ପିଆଜ ଦେଇଦେଇଛେ। କଞ୍ଚା ପିଆଜଟା ମୁଇଁ ଭାଜି, ମାନେ ପିଆଜ ଦେଇଦେଇଛେ। ପିଆଜଟା ଭାଜି ଭୁଜା ହେଇସାରିଲା ପରେ ତାରପରେ ଅଦା, ରସୁଣ, ପିଆଜର ପେଷ୍ଟଟା ରଖିଥିଲି, ହେଟା ମୁଇଁ ପକେଇଦେଲି। ପକେଇ ସାରିଲା ପରେ ତାକେ ଟିକେ ଭଲ କରି ଭାଜିଦେମା। ଭାଜି ଭୁଜା ହେଇସାରିଲା ପରେ ଟମାଟର ପ୍ୟୁରି ପକେଇଦେଲି। ଟମାଟର ଦୁଇଟା ନେଇଥିଲି, ହେଟା ମୁଇଁ ପେଷ୍ଟ କରିଦେଇଥିଲି। ତାପରେ ନୁନ୍, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ପକେଇ ଦଉଛେଁ। ଆଉ ଜିରା ଧନିଆ ଗୁଣ୍ଡ ମନେ ନେଇନ, ସରିଯାଇଛେ। ତ ହେନ୍ତି ଯାହା ଅଛେ ହେଥିରେ ବନାବି ବୋଲିକରି ମୁଇଁ ଏଇଟା ଚଲେଇଛେଁ। ତ ତାରପରେ ଦେଖନ୍, କଞ୍ଚା ମିର୍ଚା ଦୁଇଟା କାଟିକରି ପକେଇଦେଲି। ତାପରେ ସେଟା ଟିକେ ଭାଜି ଭୁଜା ହେଇଗଲା। ଇଆଡ଼େ ମୁଇଁ କଡ଼େଇ ବସେଇ ଦେଇଛେଁ, କାଏଁ ଯେ ନା ଆଉ କିଛି ବି କରିହେବା ବୋଲିକରି। ତ ଦେଖନ୍, ଭାଜି ଭୁଜା ହେଇସାରିଲା, ସେ ମସଲାଟା କଷି ହେଇଗଲା ପରେ ତାରପରେ ମୁଇଁ ପନିରକେ ପକେଇ ଦେଇଛେଁ, ଯେନ୍ଟାକି ଭାଜିକି ରଖିଥିଲି। ଆଉ ପାଣି ଟିକେ ଦେଇ ଦେଇଛେ, କାଏଁ ଯେ ବୋଲେ ପୁରା ଶୁଖା ଶୁଖା ହେଇଯାଇଥିଲା କେନ୍ତା, ହେଥିଲାଗି ଟିକେ ଜଷ୍ଟ ପାଣି ଦେଇ ଦେଇଛେଁ। ତାରପରେ ତାକେ ଟିକେ ଉଖଲେଇ ଦେମା। ତାରପରେ ଦେଖନ୍ ଫ୍ରେଣ୍ଡ, ଉଖଲି ସାରିଲା ପରେ ମନେ ଗରମ ମସଲା ଦୁସରାଟା ଥିଲା, ହେଟା ମୁଁ ପକେଇଦେଲି। ଯେନ୍ଟାକି ପୁଲାଉ ମସଲା ଥିଲା, ହେଟା ମୁଁ ପକେଇଦେଲି। ଆର୍ ତାରପରେ ଢାକି ଢୁକା ଦେମା।
ତ ଫ୍ରେଣ୍ଡ, ବନାବନି ତ ସରିଲା, ମାନେ ଖାନା ବନାବାଟା ଚାଲିଛି, ମାନେ ଚାଲିଛେ, ଅଧା ଅଧା ଅଧି ହେଇଗଲାନ। ତ ଏମାନକେ ନା ପନିର ମୁଇଁ ଯେନ୍ତା କରି ବନାଲେ ବି ଟିକେ ଟିକେ କରସନ୍ ହିଁ କରସନ୍। ତା ମୋର୍ ଦିଅର୍ ଥରେ ବନେଇଥିଲେ, ସେ ଖାଇଥିଲେ, ଏମାନେ ଖାଇଥିଲେ, ହେତ୍କି ବେଲେ ଯେନ୍ ଟେଷ୍ଟଟା ଥିଲା, ହେନ୍ତା ବନା ହବ ବୋଲିକରି କହେସନ୍ ଯେ ସମସ୍ତଙ୍କର ହାତରେ ତ ସମାନ ନାଇଁ ଥାଏ ନା କି ନାଇଁ ଟେଷ୍ଟ, ଅଲଗା ଅଲଗା ଟେଷ୍ଟ ଥିସି। ଆଉ କିଛି କିଛି ଲୋକଙ୍କର ହାତରେ ଯାଦୁ ବି ଥିସି। ତ ମୁଇଁ ତ ହେନ୍ତି ସେମ୍ ଟୁ ସେମ୍ ନେଇ ବନେଇ ପାରି, କି ଜାନେ କେନ୍ତା ହେବା ଯେ ନେଇ ଜାନେ। ଆଉ ବିନି ଆଜି ନେଲ୍ସ ଲଗେଇଛେ, ବିନିକେ ଖୁଆଇଦେବା ଲାଗି ପଡ଼ବା। ତ ତାରପରେ ମୁଇଁ ଦେଖିବି। ଆର୍ ମୁଇଁ ପନିର ନେଇ ଖାଏ, ତ ହଜବେଣ୍ଡ କହେସନ୍ କି ମାଙ୍କଡ଼ କଣ ଜାଣିବ ନଡ଼ିଆର ସ୍ୱାଦ ବୋଲିକରି କହେସନ୍। ତ ମୁଇଁ ପନିର ନେଇ ଖାଏ, ହେଥିଲାଗି ମୋର୍ ଲାଗି ଡାଲମା ଅଛେ, ଡାଲମା, ଚଟନି ଆଉ ପାପଡ଼ ସାଙ୍ଗେ ମୁଁ ଖାଇଦେମି। ସେମାନେ ଖାଇବେ ପନିର ସବଜି। ତ ଠିକ୍ ଅଛି, ମୁଇଁ ଆପଣମାନଙ୍କ ସାଙ୍ଗରେ ପରେ ଭେଟ ହଉଛେ। ତ ହେଇଗଲା ଫ୍ରେଣ୍ଡ ପନିର, ତାରପରେ ଡାଲମା ବି ହେଇଗଲା, ପାପଡ଼ ଟିକେ ଛାଣି ଦେଇଛେ ଆଉ ସଲାଡ଼ କାଟିକି ରଖିଦେଇଛେ।
ଟିକେ ଖୁଆଇ ଦଉଛେ, କାଏଁ ଯେ ନା ବିନି ନେଲ୍ସ ଲଗେଇଛେ ନା, ହେଥିର୍ଲାଗି ତାକେ ସେ ନିଜେ ନାଇଁ ଖାଇପାରେ, ତ ଖୁଆଇଦିଅ ମା ଟିକେ ବୋଲିକିରି କହିଲା, ତାକେ ମୁଇଁ ଖୁଆଇ ଦଉଛେ। ଆଉ ଆମେ ଗାଁ ଯିବାର ଅଛେ, କି ଜାନେ ବସ୍ ଧର୍ମଘଟ ଏବେ ଷ୍ଟାର୍ଟ ହଉଛେ। ମୁଇଁ ନ୍ୟୁଜ୍ରେ କାଲି ଆମେ ଦେଖଲୁ, ହେନୁ ଟିକେ ଟେନସନ୍ ଲାଗୁଛେ କେନ୍ତା ହବା ଯେ।
ତ ଖାଇବା ଲାଗି ଦେଇଛେଁ ଫ୍ରେଣ୍ଡ, ଖାଉଛନ୍। ଚାଲୁନ୍ ଯିମା, ପଚାରବି କେନ୍ତା ଲାଗୁଛି ଯେ କେ ଜାନେ।
ହଉ ଠିକ୍ ଅଛି, ମୁଁ ଖାଇସି ହେଲେ। ବିନିକେ ଖୋଇଦେଲି ନା, ବିନି ଖାଇସାରିଲାନ, ମୁଁ ଖାଇସି। ଭୋକ ଜବରଦସ୍ତ।